ଚପଳା ଫାଉଣ୍ଡେସନର ଅଭିନବ ପ୍ରୟାସ, ମହିଳାମାନଙ୍କୁ ସୁରକ୍ଷିତ ଗମନାଗମନ ସୁବିଧା ଯୋଜନା। ଚପଳା ଫାଉଣ୍ଡେସନ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଭିନବ ଉପାୟରେ ସମାଜ ପାଇଁ କାମ କରିବାକୁ ଆଗେଇ ଆସିଛି। ସାଧାରଣତଃ ଅନେକ ଅନୁଷ୍ଠାନ ଗୋଟିଏ କାମ ଉପରେ ଗୁରୁତ୍ୱ ଦେଇଥାନ୍ତି, କିନ୍ତୁ ଚପଳା ଫାଉଣ୍ଡେସନ ଦୁଇଟି ସେବାକୁ ସମାନ ଭାବେ ଗୁରୁତ୍ୱ ଦେଇ ଆଗକୁ ବଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ଅନୁଷ୍ଠାନ ପ୍ରଥମ ସେଗମେଣ୍ଟର କାମ ହେଉଛି ମଧ୍ୟବିତ୍ତ ପରିବାରର ପିଲାମାନଙ୍କ ପାଇଁ ନେତାଜୀ ଛାତ୍ରବୃତ୍ତି ଯୋଜନା ଏବଂ ଦ୍ୱିତୀୟଟି ଭାଇ। ଅନେକ ମଧ୍ୟବିତ୍ତ ଶ୍ରେଣୀର ଅଭିଭାବକଙ୍କ ପିଲାମାନେ ସ୍କୁଲରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଅଭିଭାବକମାନଙ୍କୁ ଅପମାନିତ ହେବାକୁ ପଡୁଛି। ଏସବୁ ଅଙ୍ଗେ ନିଭାଇଥିବା ଅନୁଭୂତିକୁ ନେଇ କେତେଜଣ ଅଭିଭାବକ ଆଜି ଏପରି ଏକ ସେବାର ପରିକଳ୍ପନା କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରର 20 ଜଣଙ୍କୁ ନେତାଜୀ ଛାତ୍ରବୃତ୍ତି ଦେବାକୁ ସ୍ଥିର କରିଛନ୍ତି। ଏହା ସମଗ୍ର ଓଡ଼ିଶାରେ ଲାଗୁ ହେବ ବୋଲି ଅନୁଷ୍ଠାନର ଯୋଜନା ଅଛି, ଯାହାଦ୍ୱାରା ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ କିମ୍ବା ଅଭିଭାବକ ସ୍କୁଲ ଫିସ୍ ନ ଦେଇ ଲୋକଲଜ୍ଜା ହେବେ ନାହିଁ। ଦ୍ୱିତୀୟ ସେଗମେଣ୍ଟ ଭାଇ ଦ୍ୱାରା ମହିଳାମାନେ ବିଳମ୍ବିତ ରାତ୍ରିରେ ସୁରକ୍ଷିତ ଭାବରେ ଗୋଟିଏ ସ୍ଥାନରୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ଯାହା ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ସେବା ଲାଗୁ ହେବ। ଏସବୁ ସେବାକୁ ଜଣେ ଅନୁଭବୀ ହିଁ ପରିକଳ୍ପନା କରିପାରନ୍ତି। ତେଣୁ ଚପଳା ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ଚପଳା ଜେନା ଏବଂ ସଭ୍ୟମାନେ ସମାଜ ପାଇଁ ଏପରି ଏକ ଯୋଜନା ପରିକଳ୍ପନା କରିବା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ପ୍ରଶଂସନୀୟ। ଭାଇ ଯୋଜନା ଆସନ୍ତା 14 ମାର୍ଚ୍ଚରୁ ଶୁଭାରମ୍ଭ ହେବ। ଭାଇର ସାହାଯ୍ୟ ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବର 9777277416 ଜାରି କରିଛନ୍ତି, ଯାହା ରାତି 11ଟାରୁ ସୁବିଧା ଉପଲବ୍ଧ ହେବ ବୋଲି ପ୍ରେସ୍ ସାକ୍ଷାତରେ ଚପଳା ଫାଉଣ୍ଡେସନର ସଭ୍ୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ମିଶ୍ର ମତବ୍ୟକ୍ତ କରିଥିଲେ।
ମୁଁ ଚପଳା ଜେନା, ଚପଳା ଫାଉଣ୍ଡେସନର ଟ୍ରଷ୍ଟି ଆଣ୍ଡ ଚେୟାରମ୍ୟାନ୍। ଆମେ କିଛି ଉଦ୍ଦେଶ୍ୟ ନେଇକି ସଂସ୍ଥାଟି ତିଆରି କରିଛୁ। ଦୁଇଟି ସେଗମେଣ୍ଟରେ ଆମେ କାମ କରିବୁ, ଯେମିତିକି Netaji student scholarship for middle lower class ଛୁଆମାନଙ୍କ ପାଇଁ ଆମେ ସ୍କଲାରସିପ୍ଟିଏ ଦେବୁ, ଆଣ୍ଡ ଆଉ ଗୋଟେ ଭାଇ ସର୍ଭିସ୍, ଯେମିତି for women, late night transportation service for women। ଯେଉଁମାନେ ଏଇ ଲେଟ୍ ନାଇଟ୍ରେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ସର୍ଭିସ୍ ଦରକାର। ସେମାନେ ଆମର ନମ୍ବରଟି ଅଛି, ନମ୍ବରରେ କଲ୍ କରିବେ ଆଣ୍ଡ ରାତି 11ଟାରୁ 5ଟା ଭିତରେ ଏନି ଟାଇମ୍ ଆପଣ ସେଇ ନମ୍ବରରେ କଲ୍ କରିକି ଆମେ ଅଟୋ ଆଣ୍ଡ ଟ୍ୟାକ୍ସି ସର୍ଭିସ୍ ଯୋଗାଇ ଦେବୁ। ସେମାନେ ସେଫଲି ଯାଇକି ତାଙ୍କ ଘରେ ପହଞ୍ଚି ପାରିବେ।
କୁହନ୍ତୁ।
ଆମେ ଚପଳା ଫାଉଣ୍ଡେସନ ତରଫରୁ ଦୁଇଟା ସ୍କିମ୍ ଏବେ ଲଞ୍ଚ କରିବାକୁ ଯାଉଛୁ 14 ମାର୍ଚ୍ଚରେ। ଫାର୍ଷ୍ଟ ହେଉଛି Netaji student scholarship for CBSE school students who are belonging to lower middle class. Secondly, ଆମେ ଭାଇ late night transportation scheme launch କରୁଛୁ 14 ମାର୍ଚ୍ଚରେ, ଯେଉଁଟା ଲେଡ଼ିଜ୍ମାନଙ୍କୁ ନାଇଟ୍ 11 ଓ କ୍ଲକ୍ରୁ ଆର୍ଲି ମର୍ଣ୍ଣିଂ 5 ଓ କ୍ଲକ୍ ଯାଏ ସେମାନଙ୍କ ଡେଷ୍ଟିନେସନରେ ଆମେ ପହଞ୍ଚାଇ ଦେବୁ, ଯଦି ସେମାନେ ସେଫ୍ ଫିଲ୍ କରୁନାହାନ୍ତି ଆଉ ଏକୁଟିଆ ଟ୍ରାଭେଲ୍ କରୁଛନ୍ତି। ସେ ଦୁଇଟା ସ୍କିମ୍ ଆମେ ଲଞ୍ଚ କରୁଛୁ।